ଅବିଶ୍ୱସନୀୟ ଜନତା। ପୁନର୍ବାର ଆପଣଙ୍କୁ ପୁଣି ଥରେ ସେଇ ଚିତ୍ର ଦେଖିବାକୁ ଚାହିଁବି। ଏ ଦୃଶ୍ୟ ଦେଖନ୍ତୁ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ କିଭଳି ଭାବରେ ନୂଆ ସମସରପୁର ପଞ୍ଚାୟତର ସମସ୍ତ କାର୍ଯ୍ୟକର୍ତ୍ତାମାନେ ପାଛୋଟି ନେଉଛନ୍ତି, ତାହାର ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ଏ ଚିତ୍ର ଦେଖୁଥିବେ, କିଭଳି ଭାବରେ ବିଧାୟକଙ୍କୁ ସମ୍ବୋଧନ କରାଯାଉଛି। ଏ ଚିତ୍ର ଦେଖନ୍ତୁ, କେତେ ମାତ୍ରାରେ ଜନତା, କେତେ ମାତ୍ରାରେ କେଭଳି ଭବ୍ୟ ସ୍ୱାଗତ କରାଯାଉଛି। ଏ ଚିତ୍ରରୁ ଦେଖୁଥିବେ ଲୋକପ୍ରିୟତା, ରାଜ୍ୟ ସରକାରଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ଜନତା କେଉଁଭଳି ଭାବରେ ଯୁବକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ କେତେ ମାତ୍ରାରେ ଜନତା ଭଲ ପାଉଛନ୍ତି ବିଧାୟକଙ୍କୁ, ତା ଚିତ୍ର ଆମେ ଦେଖାଉଛୁ। ଯୁବକମାନଙ୍କ ମଧ୍ୟରେ କେତେ ଉତ୍ସାହ, କେତେ ଆଗ୍ରହ, କେତେ ଉଦ୍ଦୀପନା, ଏ ଚିତ୍ର ଦେଖନ୍ତୁ। ଆପଣ ଦେଖନ୍ତୁ କେତେ ମାତ୍ରାରେ ତାହାର ଚିତ୍ର ଆମେ ଦେଖାଉଛୁ। ଏ ଚିତ୍ର ଦେଖି ଆପଣ ଅନୁମାନ କରୁଥିବେ ଯେ କେତେ ମାତ୍ରାରେ ଭଲ ପାଇବା ବିଧାୟକ ପ୍ରତି ସମସ୍ତଙ୍କ ମନରେ। ଗୋଟିଏ କଥା, କଣ କହିବାକୁ ଚାହିଁବେ?
ଜିନ୍ଦାବାଦ। ବହୁ ମାତ୍ରାରେ ଏଇଠୁ ଦେଖାଉଥିବ ସତ୍ୟବାଦୀରେ କେତେ ଭଲ ପାଇବା ଉମା ଭାଇ ପାଇଁ। ଏଇଠୁ ଆପଣମାନେ ଦେଖୁଥିବେ, ସତ୍ୟବାଦୀ ନିର୍ବାଚନ ବିରୋଧୀ ଶୂନ୍ୟ। ବର୍ତ୍ତମାନ ପାଇଁ କେତେ ମାତ୍ରାରେ ଉମା ଜିତିବ, ଏଇଠୁ ସ୍ପଷ୍ଟ ଜଣାପଡୁଛି। ଉମା ଭାଇ।
ଆପଣ ଦେଖନ୍ତୁ, ଭଲ ପାଇବା କାହାକୁ କୁହାଯାଏ, ଯାହାର ଚିତ୍ର ଦେଖୁଥିବେ। ସତ୍ୟବାଦୀ ବିଧାୟକଙ୍କୁ କେଉଁଭଳି ଭାବରେ ଭଲ ପାଇବା ରହିଛି, କେତେ ମାତ୍ରାରେ ଜନସାଧାରଣ ଭଲ ପାଉଛନ୍ତି, ତାର ଚିତ୍ର ଆପଣ ଦେଖନ୍ତୁ। ଭବ୍ୟ ସ୍ୱାଗତ କରାଯାଉଛି, ଯାହାର ଚିତ୍ର ଦେଖାଉଛୁ, ଯୋଉ ଚିତ୍ର ରହିଛି। ଆଜ୍ଞା, ଏତେ ମାତ୍ରାରେ ଭଲ ପାଇବା କେମିତି ଦେଖୁଛନ୍ତି ଆଜ୍ଞା?
ମୁଁ ଧନ୍ୟବାଦ ଦେବି ନୂଆ ଶମସରପୁର ପଞ୍ଚାୟତର ପଞ୍ଚାୟତ ସଭାପତି, ଆମର ସମିତି ସଭ୍ୟା, ଆଗଧାଡ଼ିର ସମସ୍ତ କର୍ମକର୍ତ୍ତା, ବ୍ଲକ ସଭାପତି, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଏବଂ ସମସ୍ତ ଆଗଧାଡ଼ିର କର୍ମୀମାନେ, ଯେଉଁମାନଙ୍କ ଉଦ୍ୟମରେ ଆଜି ନୂଆ ଶମସରପୁର ପଞ୍ଚାୟତର ପଉଣ୍ଡା ସାହି, ଯେଉଁଠି ଆଜି ସମସ୍ତେ ଏକାଠି ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋର କାର୍ଯ୍ୟକ୍ରମକୁ ଦେଖି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେବା ସହିତ ତାଙ୍କର ଗାଁର ଉନ୍ନତି ପାଇଁ ସେମାନେ ବଦ୍ଧପରିକର ହୋଇଛନ୍ତି।
ଦେଖନ୍ତୁ କେତେ ମାତ୍ରାରେ ବିଧାୟକଙ୍କୁ ଭଲ ପାଉଛନ୍ତି ଜନତା, ତାର ଚିତ୍ର ଦେଖେଇବାକୁ ଚାହିଁବି। ବ୍ଲକ ସଭାପତି ଅଛନ୍ତି, ସତ୍ୟବାଦୀ ବିଧାୟକ ଅଛନ୍ତି। କେତେ ମାତ୍ରାରେ ଉତ୍ସାହ ଉଦ୍ଦୀପନା ଲୋକଙ୍କ ମଧ୍ୟରେ, ମହିଳାମାନଙ୍କ ମଧ୍ୟରେ। ଏ ଚିତ୍ର ସ୍ମରଣୀୟ ଏ ମୁହୂର୍ତ୍ତ। ଆଉ ଥରେ କହୁଛୁ, ଭଲ ପାଇବାର ପ୍ରକୃତ ଚିତ୍ରର ଦୃଶ୍ୟ, କେତେ ମାତ୍ରାରେ ଭଲ ପାଇବା, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରୁଥିବେ 2024 ସାଧାରଣ ନିର୍ବାଚନରେ କାହା ସପକ୍ଷରେ ଜନତା ଜନାର୍ଦ୍ଦନ ଜନାଦେଶ ଦେବେ। ଏ ଚିତ୍ରରୁ ଆପଣ ସ୍ପଷ୍ଟ ବାରିପାରୁଥିବେ ଯେ କେତେ ମାତ୍ରାରେ ଭଲ ପାଇବା ରହିଛି। ଦୃଶ୍ୟ ସ୍ମରଣୀୟ ମୁହୂର୍ତ୍ତ, ସ୍ମରଣୀୟ ମୁହୂର୍ତ୍ତ। ପ୍ରକମ୍ପିତ ହେଉଛି ଗ୍ରାମ, ପ୍ରକମ୍ପିତ ହେଉଛି ଗ୍ରାମ, ପ୍ରକମ୍ପିତ ହେଉଛନ୍ତି ଯୁବକ ଠାରୁ ଜନତା। ଏ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ଆପଣ ଦେଖନ୍ତୁ କେତେ ମାତ୍ରାରେ ଭଲ ପାଇବା, କେତେ ମାତ୍ରାରେ ଭଲ ପାଇବା ଯୁବକମାନଙ୍କ ମଧ୍ୟରେ ରହିଛି। ଏ ସେଇ ସଭାସ୍ଥଳର ଦୃଶ୍ୟ, ଯେଉଁଠି ସଭା ଆଲୋଚନା ହେବ। କେଉଁଭଳି ଭାବରେ ଭବ୍ୟ ସ୍ୱାଗତ କରାଯାଉଛି, ଚିତ୍ର ଅଦ୍ଭୁତ, ଏ ଦୃଶ୍ୟ ଅବିସ୍ମରଣୀୟ, ଏ ମୁହୂର୍ତ୍ତ ଅବିଶ୍ୱସନୀୟ, ଏ ଜନତା। ତେବେ ଆମେ ବର୍ତ୍ତମାନ ସଭାସ୍ଥଳୀରେ ପହଞ୍ଚି ଯାଇଛୁ ଏବଂ ସଭାସ୍ଥଳୀର ଦୃଶ୍ୟ ଦେଖିବି। ମୋ ପଛପାଟର ଦୃଶ୍ୟ ଦେଖନ୍ତୁ। ସଭାସ୍ଥଳୀରେ ସତ୍ୟବାଦୀ ବିଧାୟକ ମାତାକାନ୍ତ ସାମନ୍ତରାୟ ଅଛନ୍ତି ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରମୋଦ କୁମାର ରାଉତରାୟ ବସିଛନ୍ତି ଏବଂ ତାଙ୍କ ସହିତ ସତ୍ୟବାଦୀ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ଅଛନ୍ତି। 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ନାରାୟଣ ରାଉତରାୟ ଅଛନ୍ତି ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ଅଛନ୍ତି ଏବଂ ଯିଏ ରହିଛନ୍ତି ପଞ୍ଚାୟତର ଯିଏ ନୋମିନି ରହିଛନ୍ତି ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ତାଙ୍କୁ ମଧ୍ୟ ଭବ୍ୟ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
ପଞ୍ଚାୟତବାସୀ ଆପଣ ଏଇ ଚିତ୍ର ମାଧ୍ୟମରେ ଦେଖୁଥିବେ ଏବଂ ସମସ୍ତ ଗାଁର ଯୁବକ ଠାରୁ ଆରମ୍ଭ କରି ଆପଣ ଦେଖନ୍ତୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଦୂରବାର୍ତ୍ତା ରହିଛି ଏବଂ ବିଜୁ ଜନତା ଦଳର ଯେଉଁ ଚିହ୍ନ, ସେ ଚିହ୍ନରେ ଦେଖୁଥିବେ ଉମା ଭାଇ ଲେଖାଯାଇଛି। ସତ୍ୟବାଦୀ ବିଧାୟକଙ୍କର ଯେଉଁ ଭଲ ପାଇବା, ଯେଉଁଭଳି ଭାବରେ ସେହି କାର୍ଯ୍ୟକ୍ରମ କେଉଁଭଳି ବାସ୍ତବିକ ତ୍ୱରାନ୍ୱିତ ହେବ, ସେଇ ଯୁବକମାନେ ଏକାଠି ହେଉଛନ୍ତି ଏବଂ ନିହାତି ଭାବରେ ଏତେ ସୁନ୍ଦର କାର୍ଯ୍ୟକ୍ରମ କରାଯାଉଛି, ଯାହାର ଚିତ୍ର ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ ଏବଂ ଆଶା କରୁଛୁ ଏଭଳି କାର୍ଯ୍ୟକ୍ରମ ସାରା ଅଞ୍ଚଳରେ ହେଉଥିବ। ଏବଂ କ'ଣ ରହିଛି ଯୁବକମାନଙ୍କ ମଧ୍ୟରେ ଆଗ୍ରହ ଉତ୍ସାହ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା। କେମିତି ପାଠପଢ଼ା ସରିଲାଣି ନା ପଢ଼ୁଛ?
+3 କରୁଛି।
+3। ଆଚ୍ଛା, ଏତେ ମାତ୍ରାରେ ଆଜି ମୁଁ ଦେଖିଲି ଆପଣଙ୍କ ଗାଁକୁ ସବୁ ଯୁବକମାନେ ଆପଣ ଏକାଠି ହୋଇଛନ୍ତି, ବିଧାୟକଙ୍କୁ ପାଛୋଟି ଆଣୁଛନ୍ତି, କ'ଣ ରହିଛି କାରଣ? ଆଚ୍ଛା, ତମେ ଏଥିର ବିଧାୟକକୁ କାହାକୁ ଦେଖିବାକୁ ଚାହୁଁଛ ସତ୍ୟବାଦୀ ନେତା ଭାବେ?
ଉମା ଭାଇ।
ଉମା ଭାଇଙ୍କୁ ଦେଖିବାକୁ ଚାହୁଁଛ। ଆଚ୍ଛା, ତମେ କ'ଣ କହିବାକୁ ଚାହିଁବ?
ମୁଁ କହିବାକୁ ଚାହେଁ ଏଇଆ କି ସତ୍ୟବାଦୀରେ ଉମା ଭାଇ ବିଜୟ ରାୟ କରନ୍ତୁ ଆଉ ସତ୍ୟବାଦୀରେ ସବୁବେଳେ ଆଗେଇ ଥାଆନ୍ତୁ। ପୂର୍ବ କାଳର ସମୟରେ ଗାଁ ଗୋଟେ ଥିଲା ଆମର ଅନ୍ୟ ପରି, ଏବେ ଦେଖନ୍ତୁ ଯାହା ବି କିଛି ହେଇଛି ଏବେ ଉମା ଭାଇଙ୍କ ପାଇଁ, ସରି, ନବୀନ ସରକାରଙ୍କ ପାଇଁ ହେଇଛି ସବୁ କିଛି। ଆଉ ସ୍ୱାସ୍ଥ୍ୟ କାର୍ଡ଼ ଏବେ କିଛି ନୂଆ ଜିନିଷ ସବୁ ଲାଗୁ ହେଇଛି। ଆଉ
ଅନେକ ପ୍ରକାର ଯୋଜନା ଅଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ମାନେ ହରିଶ୍ଚନ୍ଦ୍ର ଯୋଜନା ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେମିତି ଯେଭଳି ଭାବରେ ଦେଲେନି, କିନ୍ତୁ ନବୀନ ପଟ୍ଟନାୟକ ତାକୁ ଦେଖି ଲୋକମାନଙ୍କ ପାଇଁ ଆମ ଘର ଯୋଜନା ପ୍ରଣୟନ କଲେ। ଏବେ ନିକଟରେ ଆପଣଙ୍କର ବସ୍ ଯୋଜନା ମଧ୍ୟ ହେଇଛି, ବ୍ୟାଙ୍କ ଯୋଜନା ହେଇଛି, ଘର ପଞ୍ଚାୟତରେ ବ୍ୟାଙ୍କ ହେଉଛି, ତ କେତେ ଖୁସି ଆପଣ?
ବହୁତ ଖୁସି ଅଛି, ବହୁତ ଖୁସି ଅଛି।
ଏଇଥିପାଇଁ ତାଙ୍କୁ ଭଲ ପାଉଛନ୍ତି, ସିଏ ଆମର ଜଣେ ଭଲ ନେତା ଅଟନ୍ତି ଆଉ ଲୋକଙ୍କର ସୁଖ ଦୁଃଖରେ ସେ ସାହା ହୁଅନ୍ତି ଆଉ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବି ତାଙ୍କ ଦ୍ୱାରା ସମ୍ପନ୍ନ ହେଇଛି। ଆମେ ଏଇଥିପାଇଁ ତାଙ୍କୁ ଡାକିଛୁ, ଆମ ଗାଁରେ ଏକ କାର୍ଯ୍ୟ ଆମର ନିଜେ ଗୋଟେ ମନ୍ଦିର ତୋଳିବାକୁ ଚାହୁଁଛୁ। ଆମେ ଭାବୁଛୁ ତାଙ୍କ ଅନୁଦାନ ଦ୍ୱାରା ଯଦି ଆମେ କିଛି ସୁଫଳ ହେଲୁ, ତାହେଲେ ଆଗାମୀ ବର୍ଷକୁ ଉମାକାନ୍ତ ସାମନ୍ତରାୟକୁ ବହୁ ଭୋଟରେ ଆମେ ଜିତିବାକୁ ଚେଷ୍ଟା କରିବା। ଜିନ୍ଦାବାଦ, ଜିନ୍ଦାବାଦ।
ଉମା ଭାଇ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ଆରେ ଉମା ଭାଇ ଜିନ୍ଦାବାଦ, ଉମା ଭାଇ ଜିନ୍ଦାବାଦ।
ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଯୁବକମାନଙ୍କ ମଧ୍ୟରେ ଆଗ୍ରହ ଉତ୍ସାହ ଦେଖାଦେଇଛି ଏବଂ ଖାସ କରି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏହି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ରହିଛି ବାସ୍ତବିକ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ। ତୃଣମୂଳ ସ୍ତରରେ ଆମେ ଯଦି ଲୋକାଭିମୁଖୀ ଯୋଜନା ଗୁଡ଼ିକ କଥା କହିବା, ଆପଣ ଦେଖନ୍ତୁ ବିଗତ ଦିନରେ ସତ୍ୟବାଦୀର ଇତିହାସ ଦେଖନ୍ତୁ ଏବଂ ବର୍ତ୍ତମାନ ସତ୍ୟବାଦୀରେ ଦେଖନ୍ତୁ। ଆପଣଙ୍କ ଯଦି ସୁଆଣ୍ଡ ଗାଁରୁ, ଯେଉଁ ସୁଆଣ୍ଡ ଗାଁରୁ ଆମେ ଯଦି ଆରମ୍ଭ କରିବା, ସେଠି ଉତ୍କଳମଣି ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ଜନ୍ମ ଐତିହ୍ୟ ପୀଠକୁ ଯେଉଁଭଳି ଭାବରେ ତାକୁ ଗୋଟେ ନୂଆର ରୂପ ଦିଆଗଲା ଏବଂ ସେଇ ନୂଆ ରୂପକୁ ବର୍ତ୍ତମାନ ଆପଣ ଯଦି ଓଡ଼ିଆ ବିଶ୍ୱବିଦ୍ୟାଳୟ କଥା କହିବା ଏବଂ ସାରା ସତ୍ୟବାଦୀ କଥା କହିବା, ରାସ୍ତାଘାଟ ଠାରୁ ଆରମ୍ଭ କରି ଆପଣ ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଗାଁରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ହୋଇଛି। ଯେଉଁ ବିକାଶମୂଳକ କାର୍ଯ୍ୟକୁ ସାଥ ଦେବା ପାଇଁ ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ 2024ରେ ପୁନଃ ବିଧାୟକ ରୂପେ ଦେଖିବା ପାଇଁ ଏଇ ଯେଉଁ ନୂଆ ସମସପୁର ପଞ୍ଚାୟତବାସୀ ଯେଉଁ ରହିଛନ୍ତି, ଏଇ ପଞ୍ଚାୟତବାସୀଙ୍କର ଏହି ନିଆରା ପ୍ରୟାସ ଯଦି ପ୍ରକୃତରେ ସେମାନେ ସାଥ ଦେଇକି ବିଧାୟକଙ୍କୁ ପୁଣି ଥରେ ନିର୍ବାଚିତ କରେ ଏବଂ ଆସ୍ଥା ଭରସା ବିଶ୍ୱାସ ମଧ୍ୟ ରଖିଛନ୍ତି ଯେ ବିଧାୟକ ଥରେ ପୁଣି ଥରେ ଉମାକାନ୍ତ ସାମନ୍ତରାୟ ହେବେ ଏବଂ ରାଜ୍ୟ ସରକାର ମଧ୍ୟ ନବୀନ ପଟ୍ଟନାୟକ ହେବେ ଏବଂ ଅଞ୍ଚଳରେ ପୁଣି ବିକାଶର ସ୍ୱର ଗୁଞ୍ଜରଣ ହେବ। ଦେଖୁଥାନ୍ତୁ ଆଜି ଓଡ଼ିଶା। ନମସ୍କାର।